ସାତକୋଶିଆରେ ଲାଗିଲା ଦାଗ। ମା ସହ 28 ଘଡ଼ିଆଳ ଶାବକ ନିଖୋଜ। 7 ଦିନ ହେଲା ସେମାନଙ୍କର ମିଳୁନି ପତ୍ତା। ବହୁ ଖୋଜାଖୋଜି ପରେ ସେମାନଙ୍କ ସମ୍ପର୍କରେ କୌଣସି ଖବର ମିଳୁନି। ଏଥିପାଇଁ ଜଙ୍ଗଲ ବିଭାଗକୁ ଦାୟୀ କଲେ ଗାଁ ଲୋକ। ମହାନଦୀର ସାତକୋଶିଆ ଗଣ୍ଡରେ ମେ ମାସରେ 28ଟି ଘଡ଼ିଆଳ ପ୍ରଜାତିର କୁମ୍ଭୀର ଶାବକ ଜନ୍ମ ହୋଇଥିଲେ, ଯାହାକୁ ନେଇ ସବୁଠି ଖୁସି ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ଏହା ମଳିନ ପଡ଼ିଯାଇଛି। ଶାବକମାନଙ୍କ ଗତିବିଧି ଏବଂ ସୁରକ୍ଷା ପାଇଁ ସଂଲଗ୍ନ ଆଠମଲ୍ଲିକ ବନ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀମାନଙ୍କୁ ଘଡ଼ିଆଳ ଶାବକମାନଙ୍କ ସମ୍ପର୍କରେ ସୂଚନା ତଥା ସୁରକ୍ଷା ପାଇଁ ସଚେତନ କରାଯାଉଛି। ପ୍ରାୟ 40 ବର୍ଷ ପରେ ମହାନଦୀରେ ଘଡ଼ିଆଳ କୁମ୍ଭୀର ଛୁଆ ଜନ୍ମ ନେଇଥିଲେ। ଘଡ଼ିଆଳ ଶାବକମାନଙ୍କ ସମ୍ପର୍କରେ ସୂଚନା ଦେଲେ 300 ଟଙ୍କା ପୁରସ୍କାର ଏବଂ ଜାଲ ଭିତରେ ଜୀବନ୍ତ ଧରିଥିଲେ ସମ୍ପୃକ୍ତ ମତ୍ସ୍ୟଜୀବୀଙ୍କୁ ଜାଲର କ୍ଷତିପୂରଣ ସହ 1000 ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 40 ବର୍ଷ ପରେ ମହାନଦୀରେ ଘଡ଼ିଆଳ ଶାବକ ଜନ୍ମ ନେଇଥିଲେ, ଯାହାକୁ ନେଇ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। କିନ୍ତୁ 7 ଦିନ ହେବ ମା ସହିତ 28 ଘଡ଼ିଆଳ ଶାବକ ନିଖୋଜ ହୋଇଯାଇଛନ୍ତି ଏବଂ 7 ଦିନ ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏଥିପାଇଁ କାହାକୁ ଦାୟୀ କରାଯିବ ଶ୍ରୀଯୁକ୍ତ ସିଂ?
ମୁଁ ଗୋଟେ ଜିନିଷ କହିବି ଯେ ମା ଘଡ଼ିଆଳ ଏତେ ବର୍ଷ ପରେ ଯୋଉ ସାତକୋଶିଆ ଗଣ୍ଡକୁ ଫେରିଥିଲା, ସେଠି ମାନେ ଅବସ୍ଥା ସୁଦୂର ଥିଲା ବୋଲି। ବନ୍ୟପ୍ରାଣୀ ଅଧ୍ୟୟନ ହଉ କି ପରିଚାଳନା ହଉ, ସେଥିପାଇଁ ଯୋଉମାନେ ସବୁ ଇନଚାର୍ଜ ଅଛନ୍ତି, ସିଏ ତା ଆବଶ୍ୟକତାଟା କଣ ତାକୁ ଅନୁଭବ କରିବା ଦରକାର, ଜାଣିଥିବା ଦରକାର। ନିଜକୁ ଘଡ଼ିଆଳ ମା ଭାବିକି ସେମାନେ ଚିନ୍ତା କରନ୍ତୁ ଯେ କଣ ଅସୁବିଧା ହେଲା। ଆମେ ଯାହା ଜାଣୁଛୁ ଆଉ ମାନେ ନ୍ୟୁଜରେ ପଢୁଛୁ ବି ଯେ ସୁରକ୍ଷା ଆଉ ନିରୀକ୍ଷଣ ପରିପ୍ରେକ୍ଷୀରେ ମୋଟର ବୋଟ ଚାଲିଛି, ଆଗନ୍ତୁକଙ୍କ ଯାତାୟାତ ବଢିଛି, ନିରୀକ୍ଷଣ ପାଇଁ ଡ୍ରୋନ୍ ବ୍ୟବହାର ହେଇଛି। ଇଏ ସବୁ ଗୁଡାକ ମାକୁ ଭଲ ଲାଗିନି ବା ନିରାପଦ ଲାଗିନି, ତେଣୁ ସେ ତାର ଛୁଆମାନଙ୍କୁ ନେଇକି ଅନ୍ୟତ୍ର ଘୁଞ୍ଚି ଯାଇଛି। ତେଣୁ ମୋର ଆକ୍ଚୁଆଲି ବିଶ୍ୱାସ, ମୋ ଅନୁଭୂତିରୁ ମୋର ବିଶ୍ୱାସ ଯେ ମା ଆଉ ତା ଛୁଆ ସହିତ ଅନ୍ୟ କୋଉଠି ଗୋଟେ ନିରାପଦରେ ଅଛନ୍ତି। ଆଉ ଗାଁରେ ପ୍ରଚାର ଠିକ ଅଛି, କିନ୍ତୁ ସରୁ ହୋଲି ଡଙ୍ଗା ଯୋଉଟା, ସେଇଠାରେ ସର୍ଭେ କରିବା ଦରକାର। ଆଉ ନିଶ୍ଚିତ ଭାବରେ ପାଇବେ, କାହିଁକିନା ବଢି ପୂର୍ବରୁ ଯଦି ପାଇବେ ତ ପାଇବେ, ନହେଲେ ପୁଣି ଡିସପ୍ଲେସମେଣ୍ଟ ହେଇଯିବ। ସାଇଡ ନାଳ ଗୁଡାକ ଟ୍ରିବ୍ୟୁଟାରିଜ ଅଛି, ସେଗୁଡାକ ଦେଖିବାକୁ ପଡିବ। କିନ୍ତୁ ତଥାପି ବର୍ତ୍ତମାନ ହାଇ ମାନେ ଅତି ଉଚ୍ଚ ବଢି ଆସିବା ପାଇଁ ଏଇନା ଅଗଷ୍ଟ ମାସ, ତାମାନେ ପ୍ରାୟ ଦେଢ ମାସ ଉପରେ ଅଛି, ଦେଢ ମାସ 2 ମାସ ପାଖାପାଖି ଅଛି। ଦେଖନ୍ତୁ, ନିଶ୍ଚୟ ମିଳିବ, ମୁଁ ଆଶାବାଦୀ ଅଛି ମିଳିବ। ଏଇ ଯୋଉଟା ହେଲା, ଏଥିରୁ ଏମାନଙ୍କୁ ଶିକ୍ଷା ମିଳିବା ଦରକାର। ତା ପାଖକୁ ଯିବା ଉଚିତ ନୁହଁ। ଡ୍ରୋନରେ ମାନେ ଡ୍ରୋନ କୋଉଠି ଗୋଟେ ଏମୁଣ୍ଡ ସେମୁଣ୍ଡ ପାସ୍ କରିକି ପଳେଇଲା ଉପରେ ଭଲ କଥା, ଚଳିବ। କିନ୍ତୁ ଯଦି ଏନ୍ଥୁସିଆଷ୍ଟିକାଲି ଯଦି ସେମାନେ ତା ପାଖକୁ ଯାଇକି ଫଟୋ ନେଇଥିବେ କି ଦେଖୁଥିବେ, ସେଗୁଡାକ କେବେ ହେଲେ ଗୋଟେ ବନ୍ୟ ପ୍ରାଣୀକୁ କେବେ ହେଲେ ଭଲ ଲାଗିବନି।
ସିଂ, ଗୋଟେ ପରିଚାଳନାଗତ ତ୍ରୁଟି ବୋଲି ଆମେ କହିପାରିବା?
ମାନେ ଯୋଉମାନେ କରିଛନ୍ତି ଜ୍ଞାନର ଅଭାବ ବୋଲି ମୁଁ କହିବି। ଆଉ ପରିଚାଳନା ସେଇଥିରୁ ପରିଚାଳନା ତ୍ରୁଟି ହେଇଛି, ଆଉ କଣ କିଏ କଣ ଜାଣିବ, ଜାଣିକି କରିବ?
ଶ୍ରୀଯୁକ୍ତ ସିଂ, ଏବେ ଯୋଉ ପଦକ୍ଷେପ ଗ୍ରହଣ କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି, ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି ଏବଂ ଯଦି ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଯାଆନ୍ତି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଘୋଷଣା କରାଯାଇଛି, ଲାଗୁଛି ଆର କିଛି ଫାଇଦା ମିଳିବ?
ଫାଇଦା ମିଳିବ। ମତ୍ସ୍ୟଜୀବୀଙ୍କ ଜାଲ ପର୍ଯ୍ୟନ୍ତ ଯିବା କଥା ନୁହଁ କଥା। ଆମର ବର୍ତ୍ତମାନ ଆବଶ୍ୟକତା ହଉଛି ଯେ ଯୋଉ ସାତକୋଶିଆ ଗଣ୍ଡର ସାତକୋଶ 14 ମାଇଲ ବା 22 କିଲୋମିଟର, 22.4 କିଲୋମିଟର ବିୟଣ୍ଡ that, ତା ବାହାରକୁ ଆମର ମ୍ୟାନେଜମେଣ୍ଟ, ଆମର ମନିଟରିଂ, ଅଧ୍ୟୟନ ସବୁ କିଛି ଘୁଞ୍ଚିବା ଦରକାର। ଘଡ଼ିଆଳ ପାଇଁ ସେମାନେ ବାହାରେ ଥିବେ, ସେମାନେ ଏଇ ବର୍ଷ ଯୋଉ ଗଲା 2-3 ବର୍ଷ ହେଲା ମାଛ ଧରିବା ଷ୍ଟ୍ରିକ୍ଟଲି ବନ୍ଦ ହେଇଥିଲା, କୋଭିଡ-19 ସକାଶେ ଲକଡାଉନ ହେଲା, ତେଣୁ ସିଏ ଏଠି ଭଲ ପରିବେଶ ପାଇବ ବୋଲି ପୁଣି ଥରେ ଫେରିଛି। ଆଉ ଫେରିଥିଲା, ସବୁ ଠିକ ଚାଲିଥିଲା, କିନ୍ତୁ ଆମେ ବହୁତ ଆଗ୍ରହୀ ହେଇକି, ମାନେ ଅତି ଆଗ୍ରହ ଦେଖେଇଦେଲୁ, ଆଉ ଏହା ହେଇଛି କଥା।
ଆଜ୍ଞା।
ମୁଁ ଯାହା ମୋର ଆନାଲିସିସ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୀତା ସିଂ ଆମ ସହିତ ଆଲୋଚନା କରିଥିବାରୁ। 28 ଘଡ଼ିଆଳ ଶାବକ ମା ସହ ନିଖୋଜ ହୋଇଯାଇଛନ୍ତି। 7 ଦିନ ଖୋଜାଖୋଜି କରିବା ପରେ ବି କୌଣସି ପତ୍ତା ମିଳୁନାହିଁ। ଏନେଇ ଗାଁ ଲୋକଙ୍କୁ ସଚେତନ ବର୍ତ୍ତମାନ କରାଯାଇଛି, କିନ୍ତୁ ଯାହା ବନ୍ୟପ୍ରାଣୀ ବିଶେଷଜ୍ଞ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଇଏ ଏକ ପ୍ରକାର ପରିଚାଳନାଗତ ତ୍ରୁଟି ଏବଂ ବର୍ତ୍ତମାନ ମନିଟରିଂକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଛି। ପାଖାପାଖି ଯେଉଁ ନାଳ ରହିଛି ସେଠାରେ ମଧ୍ୟ ଖୋଜାଖୋଜି କରିବାର ଆବଶ୍ୟକତା ରହିଛି ଏବଂ ସେମାନେ ଆଶାବାଦୀ ଯେ ସେ ନିଶ୍ଚିତ ମିଳିଯିବେ।